କୁଆଡ଼େ ଯିବା ଭିତରେ ବାହାରିଲେ?
ଭାଇ ପଡ଼ିଯାଆନ୍ତା କି ପ୍ରଭୁ, ପଡ଼ିଯାଆନ୍ତା, ଗୋଟେ ବଢ଼ିଆ କଣ୍ଟେଣ୍ଟ ମିଳନ୍ତା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଯାଉଛେ ଚେରାପୁଞ୍ଜି। ଏଇଟା ହେଉଛି ଆମ ଡେ 2ର ଟୁର୍। ଆଉ ଦେଖନ୍ତୁ ୱେଦର କେତେ ବଢ଼ିଆ ହେଇଛି।
କୋଉଠି ଦେଖାଯାଉଛି?
ହଁ, ବର୍ଷା ହେଉଛି, ବହୁତ ବଢ଼ିଆ ପାଗ ହେଇଛି। ସମୟ ହେଇଛି ଏବେ ସକାଳ 8:30, 8:30। ତ ଚାଲନ୍ତୁ ଯିବା ଚେରାପୁଞ୍ଜି। ବଢ଼ିଆ ବଢ଼ିଆ ଜାଗା ଦେଖେଇବି ଆଉ ଭିଡ଼ିଓ ପୁରା ଏଣ୍ଡ ଯାଇକି ଦେଖିବେ। ଆଜି ଭିଡ଼ିଓଟି ପୁରା ମସ୍ତ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା ଚେରାପୁଞ୍ଜି, ଏନ୍ଜୟ କରିବା। Let's go. ତମମାନେ Go.
मैं नहीं तो कौन बे? ए? ପାଟରେ ପଶିଗଲାଣି।
ଆଉ ହଁ, ଆଉ ଗୋଟେ କଥା,
କଣ
ହ୍ୟାପି ବର୍ଥଡେ ଘୋଡ଼ୁ।
ମୋ ବା Birthday.
Approximately कितना टाइम लगेगा?
यहाँ से ये
हाँ, चेरापूंजी।
2 घंटा, 2 घंटा।
मुझे 2 घंटे लग जाएंगे।
ये ट्रैफिक।
ये ट्रैफिक थोड़ा ज़्यादा नहीं मिलेगा, ये लाइमुखरा बाजार और थोड़ा सा आगे तक मिलेगा, उसके बाद फिर फ्री हो जाएगा।
हाँ,
पहला पॉइंट क्या होगा?
पहला पॉइंट मोकोडो।
मोको। अच्छा, यहाँ पे जिप लाइन होता है ना?
मोकोडोक, मोकोडोक।
हाँ, जिप लाइन।
अभी होगा क्या जिप लाइन?
हाँ, अभी भी होगा, लेकिन बारिश में ठीक नहीं है, डेंजर है।
डेंजर है।
क्योंकि ट्रॉली वाला तो ठीक होता है और ये हाथ से पकड़ के जाना होता है ना, कभी हाथ स्लिप हो गया या बारिश के लिए।
हाँ। हाँ।
हाँ, तो ठीक है, ठीक है। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଚେରାପୁଞ୍ଜିକୁ। ଆମ ଫର୍ଷ୍ଟ ପଏଣ୍ଟ ହେଉଛି ମୋକଡକ୍, ମୋକଡକ୍, ମୋକଡକ୍।
ମକଡୁ।
ଆଉ ଏ ଦେଖନ୍ତୁ ଟ୍ରାଫିକ୍ ଏବେ ଏଇଠି ପ୍ରାୟ ସବୁବେଳେ ଏମିତି ହିଁ ଟ୍ରାଫିକ୍ ରୁହେ, ଯେହେତୁ ଏଇଟା ହେଉଛି ଇଏ ଟାଇମ୍ଟା। ଆପଣ 7ଟା ସୁଦ୍ଧା ବାହାରିଯିବେ ଯଦି ଠିକ୍ ଅଛି, ସକାଳ 7ଟା, ନହେଲେ ଏମିତି ଟିକେ ଟିକେ ଟ୍ରାଫିକ୍ ରହିବ।
ଆଚ୍ଛା।
ତ ଏଇଠୁ ଚେରାପୁଞ୍ଜି ହେଉଛି 65 କିଲୋମିଟର, 2 ଘଣ୍ଟା ଖଣ୍ଡେ ଲାଗିବ।
ହୁଁ।
ଚାଲନ୍ତୁ ଯିବା ମକଡକ୍। ସେଠି ଜିପ୍ ଲାଇନିଂ ବି ଅଛି।
ୟା।
Yeah, zip lining, but the fact is ଏବେ ବର୍ଷା ହେଉଛି, ଜଣା ନାହିଁ ହେଉଛି କି ନାହିଁ, ଗଲେ ଜଣା ପଡ଼ିବ ଆଉ।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯେଉଁ ଲେଫ୍ଟରେ ରାସ୍ତା ଯାଇଛି ସେଇଟା ଯିବ ଡକି ରିଭରକୁ, ଆଉ ଏଇ ଯେଉଁ ରାଇଟ୍ ଆମେ ଏବେ ଯାଉଛୁ ସେଇଟା ହେଉଛି ଚେରାପୁଞ୍ଜି।
हाँ, चलो।
ଡକିଟା ଆମେ ଏଥରକ କଭର କରୁନେ, because ବହୁତ ବର୍ଷା ହେଉଛି ଆଉ ଏବେ ପୁରା ବନ୍ୟା ଟାଇପ୍ ହେଇଯାଇଛି ରିଭର ସେଠି। ତ ଏବେ ଆମେ ଯାଉଛୁ ଚେରାପୁଞ୍ଜି। ଏଠିକା ରାସ୍ତା ପୁରା ମାନେ ସାପ ଭଳିଆ। ବଢ଼ିଆ ମସ୍ତ ୱେଦର ହେଇଛି, ଚାରିଆଡ଼େ ଖାଲି ବାଦିଆ ବାଦିଆ ପାହାଡ଼, ହଁ, ପୁରା ଗ୍ରିନେରୀ।
ତ ନା କଣ?
ଆମେ ଆସି ପହଞ୍ଚି ଯାଇଛୁ ମକଡକ୍। ଆହ, ଗୋଟେ ବ୍ୟୁଟିଫୁଲ ପ୍ଲେସ୍ ଦେଖାଉଛି ଆପଣମାନଙ୍କୁ। ଟିକେ ସ୍ଲାଇଡ୍ ସ୍ଲାଇଡ୍ ବର୍ଷା ହଉଛି, ତ ମାନେ ବଢ଼ିଆ ହେଇଛି, ଗଛ ଫଛ ବହୁତ ବହୁତ ସୁନ୍ଦର ହେଇଛି।
ନାଇଁ ମ।
ତୁ କିଛି କହନି। Happy birthday.
ମୋ ଜନ୍ମଦିନ ଆସିଲା ବେଳକୁ ମୋ ମାସେ ଏକ୍ସଟ୍ରା ହେଇଯାଇଥିବ। ଏ ମାନେ ତୋର ଭିଡ଼ିଓ ଆସିଲା ବେଳକୁ।
ଭୋକ ଟିକେ ହେଲାଣି, ଆମେ ବ୍ରେକଫାଷ୍ଟ କରିନୁ ତ ଟିକେ ଏଇଠି ଖାଇଦେବୁ। ଏଇଠି ଆମେ ବ୍ରେକଫାଷ୍ଟ କରିବା। ତ ଆମେ ଆସିଗଲୁ ଗୋଟେ କ୍ୟାଫେଟେରିଆ, ମସ୍ତ ଭ୍ୟୁ ହେଇଛି ଆଉ ଆମେ ଏଇଠି ବସି ବାଦିଓ ମେ ଇନ୍ ବାଦିଓ ମେ। ବହୁତ ଶୀତ ଲାଗୁଛି, ବହୁତ ଶୀତ। କି ଗ୍ରିନେରୀ! ଉଫ୍, ଏଠିକା ଲୋକମାନଙ୍କର ମଜା ହିଁ ମଜା ନା। ଟିକେ ଦିନ ରହିବେ ପୁରା ଗୋରା ହେଇଯିବେ। ଆମେ ମଗେଇଛୁ ନୁଡଲ୍ସ, ସ୍ୟାଣ୍ଡୱିଚ୍ ଆଉ ହଟ୍ କଫି। ତ ଗାଇସ୍, ଆମ ଚିଜ୍ ମ୍ୟାଗି ଆସିଗଲା। ହେଇ ଅଣ୍ଡା ମ୍ୟାଗି।
ସିଝା ଅଣ୍ଡା ପଡ଼ିଛି।
ହଁ, ଏଠିକାରେ ଏମାନେ ଭୁର୍ଜି ପକଉନାହାନ୍ତି, ଏମାନେ ସିଝା ଅଣ୍ଡା ପକଉଛନ୍ତି ନା।
ଆଉ କଣ କହୁଛୁ କହ। ଆଉ।
Happy birthday. Guys, ଆମେ ଯାଉଛୁ ଏଠି ମକଡକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଯେଉଁ ତଳକୁ ଯିବା ପାଇଁ କି ରାସ୍ତା। ଏ ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି, କିନ୍ତୁ ଭ୍ୟୁ ବହୁତ ମସ୍ତ ଅଛି। ତ ତଳେ ଆମେ ଯାଉଛୁ ଗୋଟେ ଭ୍ୟୁ ପଏଣ୍ଟ ଦେଖିବାକୁ। ଏଇଟା ହେଉଛି ରାସ୍ତା, ଟିକେ ପାହାଡ଼ିଆ ଅଛି, କିନ୍ତୁ ମସ୍ତ ହେଇଛି ଭ୍ୟୁ ଦେଖନ୍ତୁ।
ନା, ଆଉ ଥରେ।
I ଶ୍ୱଶୁର।
ଏ ମିକି ଲାଇଫ।
ଆମେ ଯେଉଁଠି ଯାଉଛେ ତଳେ ଆହୁରି ବହୁତ ଚାଲିକି ଯିବାର ଅଛି। ତଳେ ଗୋଟେ ବହୁତ ସୁନ୍ଦର ଝରଣା ଅଛି କହୁଛନ୍ତି, ଚାଲିବାକୁ ବହୁତ ପଡ଼ିବ କିନ୍ତୁ।
ହଁ, ଚାଲ।
ଚାଲ ଯିବା ତଳକୁ।
କହୁଛି ଯେତିକି ଆଇଛ ସେତିକି ଯିବ।
ଏଠି ପାହାଚ ଯୋଉଗୁଡ଼ାକ ଟିକେ ଅଖାଡ଼ୁଆ ଅଛି ନା, ପଥର ଗୁଡ଼ା।
ଟିକେ ପଥର ପଥର ବାଲା ପାହାଚ ଗୁଡା। ହାତ ଧରିକି ଯିବୁ।
ଏଇଠି ଅଛି ଭଲ।
ଆରେ, ଏଇଠି ବଢିଆ ଆସିବ।
ଚାଲ।
ଆରେ, ଏଇଟା ଜିପ୍ ଲାଇନ୍ ସାମ୍ନାରେ।
ହଁ।
ହଁ, ଏତେ ବଡ।
Guys, what a place! Friends, ଏଇଟା ହେଉଛି ମକଡକର ଗୋଟେ ପଏଣ୍ଟ। ଆମେ ଭ୍ୟୁ ପଏଣ୍ଟରେ ଦେଖନ୍ତୁ ପଛରେ କେତେ ବଢ଼ିଆ ହେଇଛି ପାହାଡ଼, ଏତେ ଗ୍ରିନେରୀ, ଏତେ ସୁନ୍ଦର, ଏତେ କୁହୁଡ଼ି, ମଷ୍ଟ ଭିଜିଟ୍। ପଛରେ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଟା ଥିଲା ମକଡକର ଭ୍ୟୁ ପଏଣ୍ଟ। ତ ଫ୍ରେଣ୍ଡସ୍, ଏଇ ଯୋଉ ତଳକୁ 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 ରାସ୍ତା ଯାଇଛି, ପୁରା ବହୁତ ତଳକୁ, ବହୁତ ତଳକୁ, ସେଇଠି ଗୋଟେ ଝରଣାଟେ ଅଛି। ତ ଏତେ ବାଟ ଆମେ ଯିବାଟା ସେଫ୍ ଭାବୁନୁ। ଏଇଠି କଣ୍ଟିନ୍ୟୁଅସଲି ବର୍ଷା ବି ହେଉଛି। କିଛି ନାହିଁ, ବାସ୍ ଝରଣାଟା ହିଁ ଅଛି। ଆମେ ଚାଲ ଅଲଗା ଏକ୍ସପ୍ଲୋର କରିବା।
ତଳକୁ ଟାଇମ୍ ହବନି ଅଲଗା ଜିନିଷ।
ହଁ, ମାନେ ବହୁତ ଟାଇମ୍ ଟେକିଂ। ଏ ପର୍ଟିକୁଲାର ଗୋଟେ ଜାଗା ହେଇଥାନ୍ତା କିଛି ନାହିଁ। ତଳେ ଝରଣା ଅଛି ଆଉ ଆମେ ଆହୁରି ଅଲଗା ଝରଣା ବି ତ ଦେଖିବା ନା।
ଆହୁରି ଅଛି ଆମର ଆଜି ଭଲ ଭଲ ୱାଟରଫଲ୍ ଅଛି।
ଆଜି ବଢ଼ିଆ ବଢ଼ିଆ ଜାଗା ଅଛି। ପୁରା ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ମସ୍ତ ଲାଗିବ। ଆମେ ବହୁତ ବହୁତ ତଳକୁ ଅଲରେଡ଼ି ଆସିଥିଲୁ, ଏବେ ଯାଉଛୁ ଉପରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଯଦି ଆପଣ ଦେଖିପାରୁଥିବେ, ହଁ, ଏଇ ଯୋଉ ଜାଗାଟା, ଏଇଠି ବଞ୍ଜି ଜମ୍ପିଂ ହୁଏ। ଆଉ ସେଇଠି ତଳେ ଗୋଟେ ଜିପ୍ ଲାଇନିଂ ବି ଅଛି, ଯୋଉଟା ବନ୍ଦ ଅଛି ଏବେ। ମକଡକ ଆସିଲେ ଆପଣ ଏଇ ଜାଗାରୁ ସବୁ ଜିପ୍ ଲାଇନିଂ ଆଉ ବଞ୍ଜି ଜମ୍ପିଂ କରିପାରିବେ, କିନ୍ତୁ ନିଜ ରିସ୍କରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼ରେ ସମସ୍ତେ ବସି ଏଠି ମକା ବିକୁଛନ୍ତି। ସବାଇ ଆଣିଛନ୍ତି ମକା, ପୋଡ଼ା ମକା ଫେଭରେଟ୍ ନା, ଭଲ ଲାଗେ।
ହୁଁ।
ଏମିତିଆ ଜାଗାରେ ଆସି ଟିକେ ଖାଇବାକୁ ବଢ଼ିଆ ନା।
ସେ ଶୁଖିଲା ଟିକେ ରହୁଛି, କିନ୍ତୁ ଜିନିଷଟା ଭଲ ଲାଗେ ମତେ ଆଉ।
ଏବେ ବି ଶୁଖିଲା ଅଛି ନା?
ଟିକେ ଶୁଖା ଶୁଖିଲା ଅଛି ମକା।
ଏ ଯାହାହେଲେ ବି ସିଜନ ନାହିଁ ମକାର ଏଟା।
ହଁ, ଶୀତ ଦିନେ ଭଲ ମକା ମିଳେ।
ମୁଁ ବୋଲି ଖାଉଛି ଜବରଦସ୍ତି।
ଭଲ ଅଛି। ଲେମ୍ବୁ ଲୁଣ ଲଗାଉଛନ୍ତି? ହଁ, ତାହେଲେ ବଢ଼ିଆ। ଆଉ ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଚେରାପୁଞ୍ଜି। ଏଇଟା ଚେରାପୁଞ୍ଜି ଗଲା ରାସ୍ତାରେ ହିଁ ପଡ଼ିଲା ମକଡକ। ଏବେ ଯିବା ଚାଲନ୍ତୁ ଚେରାପୁଞ୍ଜି। ଯାଉଛୁ ଗାର୍ଡେନ୍ ଅଫ୍ କେଭ୍ସ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଗାର୍ଡେନ୍ ଅଫ୍ କେଭ୍ସ। ଆଉ ଶୁଣିଲି ଯେ ଏଇଠି ଟୋଟାଲ୍ 11ଟା ଭ୍ୟୁ ପଏଣ୍ଟ ଅଛି, ମାନେ ଗୋଟିଏ ଜାଗାରେ 11ଟା ଭ୍ୟୁ ପଏଣ୍ଟ। ତ ଚାଲନ୍ତୁ ଆଗେ ଯିବା, ଦେଖିବା କ'ଣ କ'ଣ ଟିକେଟ୍ କ'ଣ, ତାପରେ ବୁଲିବା। ଆଉ ମୁଁ ଜାଣିନି କ'ଣ କ'ଣ ଅଛି 11ଟା ପଏଣ୍ଟ, କିନ୍ତୁ ଯେହେତୁ ସମସ୍ତେ କହୁଛନ୍ତି ଯେ ଭଲ ଅଛି, ଯିବା। ଆଉ ଆମେ ନେଇଛୁ କିଟକ୍ୟାଟ୍ ଚକୋଲେଟ୍, ଖାଇ ଖାଇକି ଯିବୁ। କ'ଣ ଇଏ ସବୁଠି ଏଠି ଖାଲି ରାସ୍ତା ଗୁଡ଼ା ଏମିତି। ଏଇଠି ଆକ୍ଚୁଆଲି ସିମେଣ୍ଟର ରାସ୍ତା ହେଇଥାଏ, କିନ୍ତୁ ଏତେ ବର୍ଷା ହୁଏ ଯେ ତାପରେ ସବୁ ଧୋଇ ହେଇଯାଏ, ସବୁ ଏମିତି ହେଇଯାଏ। ଯେତେ ଭଲ ବନେଇଲେ ବି ଏମିତି ହବା ସୁନିଶ୍ଚିତ। ଯାଉଛୁ ଏବେ ତଳକୁ, ପାହାଚ ଓହ୍ଲଉଛୁ। ପାର୍କିଂ ହେଉଛି 20 ଟଙ୍କା ଆଉ ଜଣକା ଟିକେଟ୍ 100 ଟଙ୍କା।
Palong Sim.
It's a king's cave.
Palong Sim.
King's Cave.
Yeah, this side, sir.
This side.
ଆଚ୍ଛା, this side.
You have to start this side. You have 2 point that side.
Okay,
And the other point you have to cross that way and go that side. King's Cave and King's Fall this side.
Spot
thank you.
Okay, welcome.
number 1.
ଏଇଟା ହେଉଛି ପାଲଙ୍ଗ ସିଏମ୍, ସ୍ପଟ୍ ନମ୍ବର 1। ମୁଁ କହିଥିଲି ନା ଆପଣମାନଙ୍କୁ ଏଠି 11ଟା ସ୍ପଟ୍ ଅଛି, ଏଇଟା ହେଉଛି ସ୍ପଟ୍ ନମ୍ବର 1। ଏଇଟା ହେଉଛି କେଭ୍ଟା। ୱାଓ, ବଢ଼ିଆ ହେଇଛି ନା କେଭ୍ସ। ଏଇଟା ହେଉଛି ପାଲଙ୍ଗ ସିଏମ୍, ପାଲଙ୍ଗ ସିଏମ୍।
ଏଇଠି 2 ଘଣ୍ଟା ନେଇଯିବା।
ବଢ଼ିଆ ପାଣି ପଡୁଛି କେଭ୍ସରୁ।
ହଁ, ଉଠେଇବା ପାଇଁ।
ଏଇଟା ହଉଛି ପାଲଙ୍ଗ ସିଏମ୍। ଦେଖନ୍ତୁ ଗାଇସ୍, କେମିତି ଝରଣା ବାହାରୁଛି ସେଇଠୁ, ବଢିଆ କଳ କଳ ଝରଣା ହଉଛି। ତ ଏଇଟା ହଉଛି ପଏଣ୍ଟ ନମ୍ବର 1। ଏବେ ସ୍ପଟ୍ ନମ୍ବର 2 ହଉଛି ସେର୍ ସମ୍ ସିଏମ୍। ହେଇ ସ୍ପଟ୍ ନମ୍ବର 2 ଦେଖନ୍ତୁ ଗାଇସ୍, କେତେ ବଢିଆ ହେଇଛି ଭିତର କେଭ୍। ତଳକୁ ଟିକେ ଦେଖିକି ଯିବେ, ଏଠି ପାଣି ଆଉ ଖସଡ଼ା, ଟିକେ ଆବଡ଼ା ଖାବଡ଼ା ରାସ୍ତା ଅଛି।
ହଁ, ଜୟ ଜଗନ୍ନାଥ ନା କଣ? ଜୟ ଶ୍ରୀରାମ।
ହ୍ୟାଲୋ ଭାଇ, ବଢିଆ ହେଇଛି ନା? ଏଇଟା ହଉଛି ପୁରା କେଭ୍ ଟା ଆମେ ଯାଇଛି।
ଦେଖିକି ଟିକେ ଚାଲେ।
ଓ କି ଅନ୍ଧାର, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନା, ଟ୍ରେକିଂ କଲା ଭଳିଆ। ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ସିଢି।
ପଢା ପଢି ମତେ ଲାଗୁଛି।
ଆରେ ଏଇଠି ବଢିଆ ସାଉଣ୍ଡ ବି ହଉଛି। ହଁ, ଇ ଭାଇ, ପାଣି ପାଣି, ବହୁତ ଜୋର ପାଣି ପଡୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କି ବଢିଆ ୱାଟରଫଲ, ପୁରା ଝରଣା ଡାଇରେକ୍ଟ ପଡୁଛି। ବଢିଆ ଜାଗା ଗାଇସ୍, ବହୁତ ବଢିଆ ଜାଗା। କେମିତି ଲାଗୁଛି?
ଗାତ ଅଛି, ଗାତ ଅଛି ଭାଇ, ତୋ ହାତଟା
ଘୋଡ଼ା କେମିତି ଲାଗୁଛି?
ବଢିଆ ଲାଗୁଛି ନଙ୍ଗା।
ବହୁତ ବଢିଆ, ଅସମ। ଏପଟେ ଆଉ ଦିଟା ସ୍ପଟ୍ ଅଛି, ଚାଲନ୍ତୁ ସେଇ ଦିଟା ସ୍ପଟ୍ ଏକ୍ସପ୍ଲୋର କରିବା। ଏଇଠି ବହୁତ ଖାଲି ଚାଲିବାକୁ ଅଛି, ଆଉ ଟିକେ ତଳକୁ ଅନେଇକି ଦେଖି ଦେଖି ଚାଲିବେ,
ତାକୁ ଟ୍ରେକିଂ କୁହନ୍ତି।
ଗୋଡ଼ ଖସିବାର ଚାନ୍ସ ଅଛି। ଆଚ୍ଛା, ଆମେ ସେଇ ଭିତରକୁ ଯିବା ନା?
Stay Mao,
TMO. This is the third one.
This is third spot.
Third point.
What's the name?
Mao means a
stay Mao.
Thema.
shield shaped stone.
Are speciality ହେଉଛି ଯୋଉ ରକ୍ କାର୍ଭିଙ୍ଗସ୍ ହୁଏ, ସେଇ ପଥର ଏଇଟା। ଆ ଦେହରେ ଆପଣମାନେ ଦେଖିଥିବେ ଯୋଉ ସବୁ ଲେଖା ହେଇଥାଏ, ଏଇଟା ସେଇ ପଥର ଉପରେ ତିଆରି। ଏଇଟା ହଉଛି ସ୍ପଟ୍ ନମ୍ବର 3। ଫ୍ରେଣ୍ଡସ୍, ଯାଉଛୁ ଆମେ ଫୋର୍ଥ ସ୍ପଟକୁ। ଦେଖନ୍ତୁ,
ଏଇଠି
କାକ୍ରେମ ବାଡାଙ୍ଗ ଥାଇମାଇ। ଇଏ ସେମ୍ କହିଛି।
କାକରେମ ବାଡାନ ଥିମାଇ ଥିମାଇ ହେଇଥିବ।
ଥରକରେ ପଡିଯାଇଛୁ ଆମେ ଲୋକାଲ ହେଇଛୁ ଆମେ।
ଆମେ ଠିକ କହିଛୁ ଏବେ।
ଲୋକାଲ ଲୋକ।
ଏଇ କାକ୍ରେମ ବାଡାଙ୍ଗ ଥାଇମ୍, ଏଇଠି ସ୍ୟାଣ୍ଡଷ୍ଟୋନ୍ ଆଉ କ୍ଲେରେ ଫର୍ମ।
ଆଚ୍ଛା,
ଏଇ ଭାଇ, ହଁ, ଏଠି ଲାଇଟଟେ ଲାଗିଛି, ବଲ୍ବ ଲାଗିଛି।
ଗୁମ୍ଫା ଭଳିଆ।
ଆମେ କୁଆଡ଼େ ଯିବା ଆ ଭିତରେ ବାହାରିଲେ?
Spot number 4।
ହଁ ଯେ, ଆମେ ବାହାରିବା କୁଆଡ଼େ?
ଚାଲ ନହେଲେ ଫେରିବା ଏଇ ବାଟେ ଆଉ କଣ।
ଭାଇ, ମସ୍ତ ହେଇଛି ତ ଭାଇ, ପୁରା ଏମିତି।
ବୋର୍ଡ ଆଗରେ ଅଛି ନା, ଡାହାଣ ଡାହାଣ ବୋର୍ଡ ଅଛି।
ଆବେ ଇଏ ପୁରା ଗୁମ୍ଫା, ଇଏ ପୁରା ଗୁମ୍ଫା।
ହଁ। ହଁ, ନଇଁ ନଇଁ ଚାଲିବାକୁ ପଡ଼ିବ। ଏଠି ଲାଇଟଟେ ଲାଗିଛି। କଣ ହେଲା? ଏଇଗୁଡ଼ା ନା କ୍ଲେର।
ଓ ହଁ।
ହଁ, କ୍ଲେ ଆଉ ଯୋଉ ସ୍ୟାଣ୍ଡର ସେଠି ଲେଖା ହେଇଛି ବା।
ରଙ୍ଗ ସାରି।
ବଢିଆ ଲାଗୁଛି ନା ଏଇଠି କେଭ୍ ଭିତରେ? ଗୋଟେ ଡ୍ରପ୍ ଗୋଟେ ଡ୍ରପ୍ ପାଣି ପଡୁଛି ଏମିତି ଉପରୁ।
ଏଇଟା ବାହାରି ଯିବ।
ବାହାରିକି ଯିବାକୁ ପଡ଼ିବ, ଆଉ ନାହିଁ।
5 ଟଙ୍କା, 5 ଟଙ୍କା, 5 ଟଙ୍କା।
ପୁରା ଭିତରକୁ ଦେଖନ୍ତୁ, ପୁରା ଯାଇଛି କେଭ୍। ବାହାରକୁ ଯିବ ସେପଟେ, ଆଉ ତାହେଲେ ଯିବା ତାହେଲେ। ଦେଖନ୍ତୁ, ଆମେ ବାହାରିକି ଯିବା ଭିତରୁ ବାହାରିଲେ
ଜଲୱା ଫ୍ୟାସନ କା ହେ ଇଏ ଜଲୱା ଜଲୱା। ଚୁଟି ଏମିତି କେମିତି ହେଲା ଜାଣିବାକୁ ଚାହୁଁଛନ୍ତି, ପୂର୍ବ ବ୍ଲଗଟା ହିଁ ଦେଖନ୍ତୁ, ଅଛି ପାର୍ଲର ବ୍ଲଗ ଯାହାକି ଯାହା ବି ପ୍ରମୋସନ୍।
ଦେଲେ
ତ ଫାଇନାଲି ଆମେ ସ୍ପଟ୍ ନମ୍ବର 5 କୁ ଯାଉଛେ, ଖାସି ଠ୍ୟାଙ୍ଗ ଢାଙ୍ଗ ଢାଙ୍ଗ ରୁଟ୍ ୱାଟରଫଲ୍।
ନା।
ଆସ।
ସେଦ୍ ଠିଏଡ ଡିଙ୍ଗ।
Let's go.
ମୁଁ ପ୍ରଥମେ କାଶୀ ପଢିଲି Side route waterfall.
Shahid, Shahid, Shahid. Shahid Khaid Dying Root Waterfall.
ଏଇଟା ହଉଛି ରୁଟ୍ ୱାଟରଫଲ୍ ବ୍ରିଜ।
ଆସ, ଆମେ ଯିବା। ଉଡ଼ି ଉଡ଼ି ତଳକୁ ପଳଉନୁ
पंछी बनूं उड़ के।
ଭାଇ, ପଡ଼ିଯାଆନ୍ତା କି ପ୍ରଭୁ, ପଡ଼ିଯାଆନ୍ତା, ଗୋଟେ ବଢ଼ିଆ କଣ୍ଟେଣ୍ଟ ମିଳନ୍ତା।
ମୁଁ ମରିବି ତ କଣ୍ଟେଣ୍ଟ ଆସିବ।
କ୍ୟାମେରା ଧର, କିନ୍ତୁ ତଳକୁ ଅନେଇକି ଚାଲ।
ହଁ, କିଏ ଯେମିତି ଗପୁଛି ସବୁ ଏକ୍ସଟ୍ରା।
ଏଇଠି ଟିକେ ଦେଖିକି ଚାଲିବାକୁ ପଡିବ। ବଢିଆ ୱାଟରଫଲ୍।
ଏଇଟା ରୁଟ୍ ୱାଟରଫଲ୍ ନା, ଓହଳ ସବୁ ଓଳିଛି।
ଆଚ୍ଛା ହଁ, କେତେ ଉପରୁ ୱାଟରଫଲ୍ ପଡୁଛି।
ଏବେ ସ୍ପଟ ନମ୍ବର 6, Shad Umlwai.
ଖାସି ଉମଲାଇ ଆସନ୍ତୁ।
Shahid. ଚलो, let's go.
ଏଇଟା ହଉଛି ଆମେ ସ୍ପଟ ନମ୍ବର 6 କୁ ଯାଉଛେ। ଏଇଟା ହଉଛି ସ୍ପଟ ନମ୍ବର 6। ଭାଇ, କି ତଳ ବେ! ଚାଲନ୍ତୁ ଯିବା ଏଇ ତଳୁ। ଏଇଟା ହଉଛି Umlwai Falls,
in the area ନା,
tallest waterfall in the area, Umlwai Falls.
ପୁରା ମହୁ ମାଛ ଗୋଟେ ବ୍ରିଡ୍ ତ।
Friends, ଦେଖନ୍ତୁ କେତେ ବଢିଆ ୱାଟରଫଲ୍ ହଉଛି। ତ ବେସିକାଲି ଏଠି ସବୁ ୱାଟରଫଲ୍ ହିଁ, କେଭ୍ସ ଆଉ ୱାଟରଫଲ୍। ବଢିଆ ପାଣିର ବୁନ୍ଦେ ପଡୁଛି ମୁହଁ ଉପରେ, ଡ୍ରପଲେଟ୍ସ ଅଫ ୱାଟର। ବଢିଆ ପବନ ହଉଛି। ବହୁତ ଟାଇମ୍ ଆମେ ଚାଲିଥିଲୁ, ଏବେ ଥକି ଯାଇଛୁ। ଏବେ ଆମର ଚାଲିଛି କିଟକ୍ୟାଟ୍ ବ୍ରେକ୍।
ଖାଇସାରିଲଣି?
ଗୋଟେ ଗୋଟେ ଖାଇଛି, ଗୋଟେ କିଟକାଟ।